ନମସ୍କାର। ମୁଁ ବହୁତ ଦିନ ପରେ ଆଜି ଆପଣମାନଙ୍କ ସାମ୍ନାକୁ ଏକ ବ୍ଲଗ୍ ନେଇକି ଆସୁଛି। ଆପଣମାନେ ଗେସ୍ କରନ୍ତୁ ବ୍ଲଗ୍ଟି କ'ଣ ହେଇଥିବ। ମୋ ଗାଁର ବ୍ଲଗ୍ ଆମ ଭାବନ୍ତୁ କ'ଣ ହେଇଥିବ। ଓଡ଼ିଶାରେ ପ୍ରସିଦ୍ଧ ହେବାକୁ ଯାଉଥିବା ସନ୍ତୋଷୀ ମା ମନ୍ଦିର। କାଲି ହେଉଛି ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସ ମଧ୍ୟ। ସେ ସନ୍ତୋଷୀ ମା ମନ୍ଦିର ଉପରେ ମୁଁ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି, ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆପଣମାନେ ଆସନ୍ତୁ, ବହୁତ ସାରା ଭାବରେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ମାତୃକୃପା ଲାଭ କରନ୍ତୁ। ଆସନ୍ତୁ ଯିବା ମନ୍ଦିର ଦେଖିବା, ଚାଲନ୍ତୁ। ପୁରା ମନ୍ଦିରର ସାମ୍ନା ଏଇଟା, ପୁରା ମୁଖଶାଳା ଯାହା କୁହନ୍ତି। ଏପଟରେ କାମ ହେଇନି, ଏପଟରେ ପାର୍କ ହେବ, ଏରିଆ ସବୁ ପାର୍କ ହେବ, ଆସ୍ତେ ଆସ୍ତେ କାମ ହେବ, ପାର୍କ ହେବ। ଏଠି ତ ଛୋଟ ଆକାରରେ ଗୋଟେ ପାର୍କ ମଧ୍ୟ ହେଇଛି, ଆଉ ମଜା ନେଇପାରିବେ ଆସିଲେ। ମନ୍ଦିର ପ୍ରତିଷ୍ଠା ଦିନ ଯଦି ଆପଣମାନେ ଆସନ୍ତି, 5 ଦିନ ପୂଜା ହେବ। ଏଠି ଆପଣ କିଛି ସମୟ ବିତାଇ ପାରିବେ ଜାଗା ଉପରେ। ଏଠି ମଧ୍ୟ କାଲି ପାଇଁ ଦୋକାନ ଫୋକାନ ମଧ୍ୟ ବହୁତ ପଡ଼ିଛି। ଦେଖନ୍ତୁ, ଏଠି ରାତିରେ ଦେଖାଯାଉନି ଭଲସେ, ବହୁତ ଦୋକାନ ମଧ୍ୟ ପଡ଼ିଛି ଏଠି, ବହୁତ ଦୋକାନ ପଡ଼ିଛି ଏଠି। କସ୍ମେଟିକ୍ ଜିନିଷ, ହରେକମାଲ ଫରେକମାଲ, ତରଭୁଜ ଆଉ ଚାଟ୍ ଫାଟ୍ ଦୋକାନ, ବହୁତ ଦୋକାନ ଏଠି ପଡ଼ିଛି। ଆମେ ଭାବିନଥିଲୁ ଯେତେ ଦୋକାନ ଏଠି ପଡ଼ିବ ବୋଲିକି, ବହୁତ ଦୋକାନ ମଧ୍ୟ ଏଠି ପଡ଼ିଛି। ସେଠି ମଧ୍ୟ ଗୋଟେ ଦୂରରେ ବହୁତ ଦୋକାନ ଏଠି ଗୋଟେ ମଧ୍ୟ ପଡ଼ିଛି। ଆଉ ଏ ଯେଉଁ ଗେଟ୍ଟି ମଧ୍ୟ ଏଟା ପ୍ରଶାସନ ତରଫରୁ ଗେଟ୍ ହେଇଥିଲା। ଏଠି ଆସିଲେ ଆପଣ ଏଠି ଗୋଡ଼ ହାତ ଧୋଇପାରିବେ, ଏଠି ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏଠି ଶୌଚାଳୟ, ଦୁଇଟା ଶୌଚାଳୟ ମଧ୍ୟ କରାଯାଇଛି। ଦର୍ଶକ ଆସିକି ଯେଉଁ ଭକ୍ତମାନଙ୍କ ପାଇଁ ଦୁଇଟି ଶୌଚାଳୟ ମଧ୍ୟ କରାଯାଇଛି। ଏପଟେ ଏଇଟା ସାମ୍ନା ମାଆଙ୍କର ବଡ଼ଦାଣ୍ଡ, ଏଇଟା ବହୁତ ବଡ଼ ଦାଣ୍ଡ। ଏଇଟା ପାର୍କିଂ ପାଇଁ ଆମର ସେପଟ ଏରିଆ ପାର୍କିଂ ପାଇଁ ରହିବ ଏବଂ ଆଉ ମନ୍ଦିର ସେପଟରେ ବିଲ ଅଛି ଗୋଟେ, ସେଠି ପାର୍କିଂ ଏରିଆ ପାରିବ ଏବଂ ମନ୍ଦିର ପଛପଟେ ମଧ୍ୟ ପାର୍କିଂ ଏରିଆ ଅଛି। ଏବେ ଚାଲନ୍ତୁ ଯିବା ମନ୍ଦିରର ଚତୁର୍ପାର୍ଶ୍ୱ ଦେଖିବା, ମନ୍ଦିର ଭିତର ଦୃଶ୍ୟ ଦେଖିବା। ଏଠି କାଲି ଯଜ୍ଞ ହେବ, ଏଠି ଯଜ୍ଞ ଘର ଏଇଟା। ଦେଖନ୍ତୁ କି ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି ଯଜ୍ଞ ଘର। ଆମ ପିଲାମାନେ ବହୁତ ପରିଶ୍ରମ କରି ଫୁଲ ଫୁଲ ସବୁ ସଜେଇଛନ୍ତି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଏଠି ନବଗ୍ରହ, ଏଠି ନବଗ୍ରହ, 9ଟା ଗ୍ରହ ଏଇ ଜାଗାରେ ଉପସ୍ଥାପିତ ହେବେ। ଏଇ ଜାଗାରେ ନବଗ୍ରହ। ଏଠି ମଧ୍ୟ ଗୋଟେ ଗେଟ୍ ଅଛି ବାହାରକୁ ଯିବା ପାଇଁ। ଏ ଅନ୍ଧାରରେ ଆପଣ ଦେଖିପାରୁଥିବେ, ଏରିଆ ଗୋଟେ ଅଛି ଏଠି। ମାଙ୍କର ଏଠି ଗଛ ଫଛ ଲଗାଯାଇଥିଲା, ପେଡ଼ା ଗଛ, ଆମ୍ବ ଗଛ, ଫାମ୍ବ ଗଛ ସବୁ ଲଗାଯାଇଛି ଏଠି। ଲିଚୁ ଗଛ, ସବୁ ପ୍ରକାର ଗଛ ଜାଗାରେ ଅଛି। ଆଗକୁ ମଧ୍ୟ କିଛି ଗଛ ଲଗାଇ ବଡ଼ ଆକାରରେ ବଗିଚା କରାଯିବ। ଏଠି ଲକ୍ଷ୍ମୀ ମୂର୍ତ୍ତି କି ଗଣେଶ ମୂର୍ତ୍ତି କ'ଣ ରହିବ ଭଲସେ ଜାଣିନି, କାଲି ଦେଖିବା କ'ଣ ରହିବ। ଏଠି ଦେଖନ୍ତୁ, ବହୁତ କାମ ଏଠି ମଧ୍ୟ, ଫୁଲ କାମ ଏଠି ହେଇଛି, ପିଲାମାନେ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଉପରେ ଦେଖନ୍ତୁ ଫୁଲ ଉଠୁଛି, ଫୁଲ ଉଠି ପୁରା ବନ୍ଧା ହେବ। ସବୁ ବାଟାଲିୟନ ପୁରା ଉପରେ ଚଢ଼ିଛନ୍ତି। ଫୁଲ ଉଠିଲା। ହଁ, ଏବେ ପଚା ଉପରୁ ଚଢିଛି। ପଚା ଟିକେ ହାତଟା ହଲା, ପଚା ଟିକେ ହାତ ହଲା।
ଘଷିକି ନା ଫୁଲ ଛିନି
ଆଉ ଜୋରସୋର ଉପରେ ପୁରା କାମ ଚାଲିଛି, ପୁରା କାଲି ପାଇଁ ଜୋରସୋର ଉପରେ କାମ ଚାଲିଛି। ଏବେ ଟିକେ ଉପରୁ ଉପରେ କାମ ଚାଲିଛି, ପିଲାମାନଙ୍କ ସହିତ ଟିକେ ଭେଟିବା କେମିତି କ'ଣ କାମ କରୁଛନ୍ତି। ଉପରେ ପୁରା କାମ ଚାଲିଛି, ପୁରା ବାଟାଲିୟନ ସବୁ ପୁରା ଆମର କାମ କରୁଛନ୍ତି ଜୋରସୋର ଉପରେ। ଅନୁଭବ ମହାନ୍ତି ବି ଅଛି ଆମ ପାଖରେ। ଦେଖନ୍ତୁ, ଅନୁଭବ ମହାନ୍ତି, ହାତ ଟିକେ ହଲେଇ ଦିଅ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ହାତ ହଲେଇ ଦେଲେ। ତାଙ୍କର ବାହାଘର ମଧ୍ୟ ସନ୍ତୋଷୀ ମନ୍ଦିରରେ ହେବ ବୋଲିକି ସିଏ ବହୁତ ନା ହେବ ବୋଲିକି ସିଏ ଏଇଟା ଧାର୍ଯ୍ୟ କରିଛନ୍ତି, ତତ୍ପରତା ଉପରେ କାମ କରୁଛନ୍ତି।
ବହୁତ ଖୁସି।
ସେ ଏଇ ଯେଉଁ କାମରେ ତାଙ୍କ ବାହାଘରଟା କରିଦେବେ ବୋଲିକି। ସେଥିରେ ଏଇଆ ତ ନା, ସରି, ଅନୁଭବ ମହାନ୍ତି ଏଇଆ ତ, ଏଇଟା ଅନେଇ ଦିଅ।
Sorry, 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 sorry.
ଆଉ ଗୌରାଇ ମଧ୍ୟ ଆମ ପାଖରେ ଅଛି, ପୁରା ଜୋରସୋର ଗୌରାଇ କାମ କରୁଛି। ଏ ଏରିଆ ଆମର ମନ୍ଦିରର ପଛପଟ ଯେଉଁ ବ୍ୟାକ୍ ସାଇଡ଼୍ ଏରିଆ, ଏଗୁଡ଼ାକ ମନ୍ଦିର ବ୍ୟାକ୍ ସାଇଡ଼୍ ଏରିଆ, ଯେଉଁଟାକି ମହିନ୍ଦା କପିଳା ରାସ୍ତା। ଏ ଯେଉଁ ପଛପଟଟା ମହିନ୍ଦା କପିଳା ରାସ୍ତାର ମେନ୍ ରୋଡ଼ ଏଇଟା। ଏବଂ ମନ୍ଦିରର ପଛପଟ ଟିକେ ଦେଖିନିଅନ୍ତୁ, ମନ୍ଦିରର ବ୍ୟାକ୍ ଭ୍ୟୁ ଏଇଟା। ଆଉ ଏଇଟା ଯେଉଁ ସେ ଯେଉଁ ଘରଟା, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ମଣ୍ଡପ, ଏଇଟା ମାଆଙ୍କର ମଣ୍ଡପ ଏଇଟା ତିଆରି ହେଇଛି। ଏଇଟା ମାଆଙ୍କର ସ୍ଥାୟୀ ଜାଗାରେ, ମାଆଙ୍କ ଜାଗାରେ ତିଆରି ହେଇଛି ଏଇଟା ମନ୍ଦିର ତରଫରୁ ମଣ୍ଡପଟା। ତାହେଲେ ଆପଣଙ୍କୁ ମୁଁ ଦିନରେ ମଧ୍ୟ କାଲି ଗୋଟେ ବ୍ଲଗ୍ କରିବି। ଦିନରେ ଯେଉଁ ଭ୍ୟୁଟାରେ ସବୁ ଆପଣ ଦେଖିପାରିବେ, ଜାଣିପାରିବେ। ରାତିରେ ଟିକେ ଜାଣିପାରୁନାହାନ୍ତି କିଛି ଠିକ୍ ଭାବରେ, ଅନ୍ଧାର ହେଉଛି ନା। ଆଉ ମନ୍ଦିରରେ ଦେଖିପାରୁଥିବେ ଯେଉଁ ଚାନ୍ଦୁଆ କାମ ସବୁ ହେଇଛି, ଯେଉଁ ଚାନ୍ଦୁଆ କାମ ସବୁ ହେଇଛି। ରାଜେନ୍ଦ୍ର ରାଜା, ଟିକେ ହାଇ କହିଦେ। ଆମର କାମ ହେଉଛି ନା କଠିନ ପରିଶ୍ରମ, ସେଥିପାଇଁ ପାନ ଗୋଟେ ଖାଇଦେଉଛି ନା ସାଧା ପାନ। କୋ କାହା ପାଖରୁ ଆଣିଥିଲୁ ପାନଟା? କୁକୁର। ଗୋଟେ ମନ୍ଦିରରେ ଗୋଟେ ଚାନ୍ଦୁଆ ଲାଗିଛି ଦେଖ, ଏ ଚାନ୍ଦୁଆ ଗୋଟେ ଲାଗିଛି ଦେଖନ୍ତୁ। ଏଇଟା ହାଇଦ୍ରାବାଦରୁ ଆସିଥିଲା ଏ ଚାନ୍ଦୁଆଟି। ଏବଂ ମନ୍ଦିର ଯେଉଁ କାମ ସବୁ ମଧ୍ୟ ହେଇଛି, ଦକ୍ଷିଣ ଭାରତର ମିସ୍ତ୍ରୀ, ହାଇଦ୍ରାବାଦର ମିସ୍ତ୍ରୀ ସବୁ ଆସି କାମ ମଧ୍ୟ ସବୁ କରିଥିଲେ। ଯେଉଁ କାମ ସବୁ ହେଇଛି ସବୁ ଦକ୍ଷିଣ ଭାରତ ମିସ୍ତ୍ରୀ ଏଟା ପୁରା ରହିକି ଗୋଟେ ବର୍ଷ 8 ମାସ 6 ମାସ ଏମିତି ରହିକି ସବୁ କାମ ସବୁ କରିଛନ୍ତି।
ଏଠି ବୋଧେ ଗଣେଶଙ୍କ ମୂର୍ତ୍ତି ରହିବ, ମୁଁ ଶୁଣିଥିଲି, ଯାହା ମୁଁ ଜାଣିନି ଭଲ ଭାବରେ। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଠି ଗଣେଶ ମୂର୍ତ୍ତି ସ୍ଥାପନ କରାଯିବ। ଏ ଯେଉଁ ମନ୍ଦିର, ତିନି ଗୋଟି ମନ୍ଦିର ଅଛି, ଗୋଟେ ଗଣେଶ ଏବଂ ତାପରଟା ଏଇ ଯେଉଁ ଜାଗାଟା, ଏଠି ସନ୍ତୋଷୀ ମା ମୂର୍ତ୍ତି ମଧ୍ୟ ଏଠି ରଖାଯାଇଛି। ମୁଁ ଦେଖିବି ଆପଣଙ୍କ ଭିତରେ। ଏଟା ତ ଯେଉଁ ଶିବଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ଏଇ ଯେଉଁ ଖାଲଟା ରହିଛି, ଏଟା ପୁରା ଉପରେ ଯେଉଁ ପତିତ ପାବନ ଅଛି, ଯେଉଁ ଆମର ପତାକା ଅଛି, ପତାକା ସହିତ ଏଇଟା ପୁରା ଡାଇରେକ୍ଟ ଅଛି। ଏବଂ ଫାଇନାଲି ଆମେ ମାଆଙ୍କ ଯେଉଁ ଜାଗାରେ ବସି ଜାଗା ଭିତରକୁ ଆମେ ଯିବା ବର୍ତ୍ତମାନ। ଏଠି ମଧ୍ୟ ଫୁଲ କାମ ଚାଲିଛି। ଆମ କାହ୍ନା ସାର୍ ବର୍ତ୍ତମାନ କାମ କରୁଛନ୍ତି, କ୍ୟାମେରାମ୍ୟାନ୍ ମିଷ୍ଟର କାମ ଚଲେଇଛନ୍ତି। ପୁରା ସବୁ ପ୍ରକାର କଳାରେ ସେ ପୁରା ଭରପୁର ଅଛନ୍ତି।
रुको जरा, सबर करो।
କିଛି ନାହିଁ। ଏଠି ଆମର ମା ସନ୍ତୋଷୀ ମା ମୂର୍ତ୍ତି ବି ଅଛନ୍ତି, ଗୋପନ ରଖାଯାଇଛି। କାଲି ଆପଣ ଦେଖିପାରିବେ ସବୁ ଲାଇଟ୍ ଦେଖୁଛି। ଏଇଟା ହେଲା ମେନ୍ ମନ୍ଦିର, ଏଇଟା ସନ୍ତୋଷୀ ମନ୍ଦିର ଏବଂ ସନ୍ତୋଷୀ ମା ଜାଗା ଅଛନ୍ତି। ଲାଇଟ୍ ଅନ୍ କବାଟ, ଲାଇଟ୍ ଅନ୍ କବାଟ। ଡିଜାଇନ ପୁରା ହାଇଦ୍ରାବାଦ ହେଇକି ଆସେ କାମ ସବୁ, ଦକ୍ଷିଣ ଭାରତର କଳା ସବୁ ଇଏ। ମନ୍ଦିରର ଭ୍ୟୁ ଆପଣ ପୁରା ଚତୁର୍ପାର୍ଶ୍ୱ ଭ୍ୟୁ ଦେଖି ନିଅନ୍ତୁ ଏଠି।